କରିଛନ୍ତି ମା ଜଗତଜନନୀ। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କ ଶାରଦୀୟ ପୂଜା। ରାଜ୍ୟର ପ୍ରତ୍ୟେକ ଶକ୍ତିପୀଠ ମାନଙ୍କରେ ଅନୁଷ୍ଠିତ ହେଉଛି ମାଙ୍କ ମହାସପ୍ତମୀ ପୂଜା। ବିଳମ୍ବିତ ରାତ୍ରରେ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ହଜାର ହଜାର ଶ୍ରଦ୍ଧାଳୁଙ୍କୁ ପବିତ୍ର ସିଂହବାହିନୀ ବେଶରେ ଦର୍ଶନ ଦେଇଛନ୍ତି। ଏହି ଦୁର୍ଲଭ ବେଶକୁ ଭକ୍ତମାନେ ଦର୍ଶନ କରି କୃତାର୍ଥ ହୋଇଛନ୍ତି।
ସାନ ପୁଅ ଯେଉଁ ଜନ୍ମ ହେଇଛି, ମୁଁ ଭାବିବି ସେଇଟା ମୋ ମାଆଙ୍କର ଆଶୀର୍ବାଦ ବୋଲିକା। ମୋର ବଡ଼ ପୁଅର ଯେତେବେଳେ ଛୋଟଟେ ହେଇଥିଲା, 4-5 ବର୍ଷର, ତାର ନାକରୁ ବ୍ଲିଡ଼ିଂ ହେଉଥିଲା। ତ ମୋତେ ବହୁତ ଡର ମାଡ଼େ। ଆମେ ବି ଟେଷ୍ଟ ଫେଷ୍ଟ କଲୁ, ଡକ୍ଟରମାନଙ୍କୁ ଦେଖେଇଲୁ, ସମସ୍ତେ କହିଲେ ନର୍ମାଲ ବୋଲି, ଏମିତି ନାକରୁ ବ୍ଲିଡ଼ିଂ ହୁଏ। କିନ୍ତୁ ତାର ପ୍ରାୟ ରେଗୁଲାର ବ୍ଲିଡ଼ିଂ ହେଲା। ଆଉ ଯେଉଁ ପରିମାଣରେ ବ୍ଲିଡ଼ିଂ ହୁଏ, ବ୍ଲଡ଼ଟା ଦେଖିଲେ ଗୋଟେ ମାଆକୁ ନିଶ୍ଚିତ ଡର ମାଡ଼ିବ। ତ ମୁଁ ପୁରା ଡରି ଯାଇଥିଲି। ମୁଁ ସେଥିରୁ କିନ୍ତୁ ମୋ ମନରେ ମାଆଙ୍କ ସହିତ ମୋର ଏଇଆ ଚୁକ୍ତି ଥିଲା ଯେ ମା, ଯଦି ମୁଁ କାଲି ସବୁ ଭଲରେ ଯାଇ ତୋର ଦର୍ଶନ କରିକିରି କିଛି ବିଘ୍ନ ନ ଘଟିକି ଦର୍ଶନ କରି ପଳେଇ ଆସିଲି, ତାହେଲେ ମୁଁ ଜାଣିବି ଯେ ମୋ ପୁଅର କିଛି ଅସୁବିଧା ନାହିଁ ଆଉ ତୁ ମୋ ସାଥିରେ ଅଛୁ। ମୁଁ ଆସିଲି ମନ୍ଦିର, ତା ପରଦିନ ଗାଡ଼ି ବି ମୋ ହଜବେଣ୍ଡ ବୁକ୍ କରିଥିଲେ। ମନ୍ଦିର ଆସିଲି, ମାଆଙ୍କୁ ଦର୍ଶନ କଲି, ମୁଁ ଖାଲି କାନ୍ଦିଲି। ଆପଣମାନେ ବିଶ୍ୱାସ କରିବେନି, ମୁଁ ମାଆଙ୍କର ଅଗଣାରେ ଠିଆ ହେଇଛି। ସେଇ ଦିନଠୁ ମୋ ପୁଅର ନାକରୁ ଆଉ ବ୍ଲିଡ଼ିଂ ବାହାରି ନଥିଲା।
ମୋର ବୋର୍ଡ଼ ଏକ୍ଜାମ୍ ଥାଏ, ତ ମୁଁ ଗୋଟେ ସବଜେକ୍ଟରେ ଏତେ ଭଲସେ ପ୍ରିପେୟାର ହେଇନଥିଲି, କିନ୍ତୁ ମୁଁ ମାଆଙ୍କୁ ଡାକିଥିଲି କି ମା, କେମିତି ଏକ୍ଜାମ୍ରେ ମୋର ଭଲ ମାର୍କ ରହିଯାଉ। ତ ମା, ମୁଁ ରାତିରେ ସ୍ୱପ୍ନ ଦେଖିଥିଲି କି ମାଆଙ୍କ ମନ୍ଦିରକୁ ଆସୁଛି, ଆଉ ମା ମୋତେ, ମୁଁ ପୁରା କ୍ଲିଅର୍ ଦେଖିଥିଲି କି ଏକ୍ଜାମ୍ କେବେ, ତା ଡେଟ୍ ବି ଆନାଉନ୍ସ ହେଇନଥିଲା, କିନ୍ତୁ ମୁଁ ଦେଖିଥିଲି କି ସେ ଡେଟ୍, ଏକ୍ଜାମ୍ କେଉଁ ଡେଟ୍ରେ ହେଉଛି, କେଉଁ ଡେର କେଉଁ ଡେରେ ବି ହେଉଛି, ଆଉ ମୋର କେତେ ମାର୍କ ରହୁଛି। କିନ୍ତୁ ଏକ୍ଜାମ୍ ଦେଇସାରିଲା ପରେ ବି ସେଇ ଦେଖିଲି କି ସେଇ ଡେଟ୍ରେ ମା, ମୁଁ ସ୍ୱପ୍ନରେ ବି ଯାହା ଦେଖିଥିଲି ସେଇ ଡେଟ୍ରେ ଏକ୍ଜାମ୍ ହେଇଥିଲା, ଆଉ ମୋର ବି ସେ ସବଜେକ୍ଟରେ ବହୁତ ହାଇଏଷ୍ଟ ମାର୍କ ଥିଲା।
ପୁରାଣ ଶାସ୍ତ୍ର ଅନୁସାରେ ଏହି ଦିନ ମା ସିଂହ ଉପରେ ବିରାଜମାନ କରି ରତ୍ନଗିରି ଯାଇଥିଲେ। ସେଠାରେ ମହିଷାସୁରକୁ ଠାବ କରିବା ସହ ମା ତାକୁ ବଳହୀନ କରିଥିଲେ। ଆଉ ତାପରେ ଫେରିବା ବାଟରେ ମା ମଙ୍ଗଳା ଦୁର୍ଗାଙ୍କ ସହ ଆଲୋଚନା କରିଥିଲେ, ଯାହାର ପ୍ରତୀକ ରୂପେ ଦୋଳ ବିମାନରେ ଘଣ୍ଟ ଘଣ୍ଟା ପଟୁଆ ଯାତ୍ରାରେ ମାଙ୍କୁ ମନ୍ଦିରକୁ ଅଣାଯାଇଥିଲା। ପରେ ମନ୍ଦିର ପହୁଡ଼ ଖୋଲା ହୋଇଥିଲା। ଅସଂଖ୍ୟ ଭକ୍ତଙ୍କୁ ମା ଦର୍ଶନ ଦେଇଥିଲେ।
ମା ମଙ୍ଗଳାଙ୍କର ଆଜି ସିଂହବାହିନୀ ବେଶ। ସିଂହବାହିନୀ ବେଶରେ ମା ଯାତ୍ରା ଯେଉଁ ଆମର ଅଛି ନଗର ପରିକ୍ରମା କରିକିରି ସେଠୁ ମହିଷାସୁରକୁ ଠାବ କରି ଆସିଲା ପରେ କାଲି କାଳିକା ବେଶରେ ବଧ କରିବେ, ଯେଉଁଟାକି ମହାଅଷ୍ଟମୀ ବେଶରେ ଅଛି। କାଲି ଏବେ ଯେଉଁଭଳି ନୀତିକାନ୍ତି ଏଠି ରହିଥିବ, ସେଇଭଳି ମାଆଙ୍କର ଯେଉଁ ଷୋଡ଼ଶ ଉପଚାର ପୂଜାରେ ନୀତିକାନ୍ତି ଚାଲିଛି ଆଉ ସବୁ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରୁଛନ୍ତି।
ମା ଏ ଯେଉଁ ଷୋଳ ପୂଜା ଚାଲିଛି, ମହିଷାସୁରକୁ ବଧ କରିବା ପାଇଁ ପ୍ରତିଦିନ ରତ୍ନଗିରି ମନ୍ଦିରକୁ ଯାଆନ୍ତି, ରତ୍ନଗିରି ମଣ୍ଡପକୁ ଯାଆନ୍ତି। ସେଇ ମଣ୍ଡପକୁ ଗଲା ଭିତରେ ଆଜି କିନ୍ତୁ ମା ସିଂହ ଉପରେ ବସି ରତ୍ନଗିରି ମଣ୍ଡପକୁ ଯାଇ ମହିଷାସୁରକୁ ଠାବ କରିବେ। ସେ କେଉଁଠି ଲୁଚିକିରି ଅଛି, ତାକୁ ନବମୀ ଦିନ ବଧ କରିବେ।
ମାଙ୍କର ଏହି ଅଲୌକିକ ଲୀଳା ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କର ହୋଇଛି ସମାବେଶ। ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ତରଫରୁ ମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ଭକ୍ତ ମାଙ୍କର ଏହି ଦୁର୍ଲଭ ସିଂହବାହିନୀ ବେଶ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ।
ମାଆଙ୍କର ସିଂହବାହିନୀ ବେଶ, ତେଣୁ ସେଥିପାଇଁ ଆମ ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ଏଠି ଆମକୁ ଗୋଟେ ପ୍ଲାଟୁନ୍ ଫୋର୍ସ ଦିଆହେଇଛି। ବିଭିନ୍ନ ଆମ ସବ୍ ଡିଭିଜନର ବିଭିନ୍ନ ଥାନାର ଇନ୍ସପେକ୍ଟର ମାନେ, ଅଫିସର ମାନେ ଏବଂ ତାଙ୍କର ଥାନାର ଷ୍ଟାଫ୍ ମାନେ ଏଠି ଏନଗେଜମେଣ୍ଟ କରାଯାଇଛି। ମନ୍ଦିରର ଭିଡ଼କୁ ଆଖି ଆଗରେ ରଖିକି ଏଠି ଆମେ ଫୋର୍ସ ଦିଆହେଇଛି, ଆମର ଷ୍ଟାଫ୍ ମାନଙ୍କୁ ଦିଆହେଇଛି। ଶୃଙ୍ଖଳିତ ଯେମିତି ଦର୍ଶନ କରାଯିବ। ଆଉ ଆମର ଯେଉଁ ଭଜନ ପ୍ରୋଗ୍ରାମ, ସେଠି ମଧ୍ୟ ଷ୍ଟାଫ୍ ଦିଆହେଇଛି। ଟ୍ରାଫିକ୍ ପାଇଁ ସେ ଯେମିତି ଭିଡ଼ ହେଉଛି, ତେଣୁ ତାକୁ ନିୟନ୍ତ୍ରଣ କରିବା ପାଇଁ ସେଠି ମଧ୍ୟ ଆମର ଷ୍ଟାଫ୍ ଦିଆହେଇଛି, ଫୋର୍ସ ଦିଆହେଇଛି।
ମନ୍ଦିର ନିକଟରେ ସିଂହବାହିନୀ ବେଶ ପାଇଁ ସ୍ୱତନ୍ତ୍ର ଭାବେ ଭଜନ ସମାରୋହ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭକ୍ତମାନେ ମାଙ୍କୁ ଦର୍ଶନ କରିବା ସହ ଭଜନ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ପାର୍ବଣର ଭରପୁର ଆନନ୍ଦ ଉଠାଇଛନ୍ତି। କାକଟପୁରରୁ ସମୀର କରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।